ଆସିବ ସମ୍ପୂର୍ଣ୍ଣ ଖବରକୁ। ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ଏହା ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇଛି। ଆନ୍ଧ୍ର ଉପକୂଳରେ ଏହା ଦୁର୍ବଳ ହୋଇ ବାତ୍ୟାର ରୂପ ନେଇସାରିଛି। ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ବାତ୍ୟା ମୋନ୍ଥା ବର୍ତ୍ତମାନ ରହିଥିବା ବେଳେ ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ଆଉ 6 ଘଣ୍ଟା ପରେ କ୍ରମଶଃ ଆହୁରି ଦୁର୍ବଳ ହୋଇଯିବ ଏହା ଏବଂ ଆହୁରି ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବାର ମଧ୍ୟ ସୂଚନା ରହୁଛି। ତେବେ ଭୀଷଣ ବାତ୍ୟା ମୋନ୍ଥା ବର୍ତ୍ତମାନ ଦୁର୍ବଳ ହୋଇସାରିଛି। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇଛି ବାତ୍ୟା ମୋନ୍ଥା। ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ଦୁର୍ବଳ ହୋଇ ବାତ୍ୟାର ରୂପ ନେଇସାରିଥିବା ବେଳେ ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ଏହା ବର୍ତ୍ତମାନ ଏହାର ଅବସ୍ଥିତି ରହିଛି। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି। ତେବେ 6 ଘଣ୍ଟା ପରେ କ୍ରମଶଃ ଏହା ଆହୁରି ଦୁର୍ବଳ ହେବ ଏବଂ ଆହୁରି ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଇଥିଲା ଯେ ବାତ୍ୟା ମୋନ୍ଥାର ପ୍ରଭାବ ଯେଉଁଭଳି ଭାବରେ କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ରହିପାରେ, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ବେଳକୁ ବାତ୍ୟାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇସାରିଥିଲା। ବା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଏହା କାକିନାଡ଼ା ଠାରୁ କିଛି ଦୂର ନରସାପୁର ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ନରସାପୁର ନିକଟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା ଭୀଷଣ ବାତ୍ୟାର ରୂପ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇସାରିଛି। ଏହା ଆହୁରି ଆହୁରି ଦୁର୍ବଳ ହୋଇ ଅବପାତରେ ଏବଂ ଭୀଷଣ ଅବପାତ ଏବଂ ତା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହୋଇ ଧୀରେ ଧୀରେ ଆହୁରି ଦୁର୍ବଳ ହୋଇ ପ୍ରବଳ ବର୍ଷା କରାଇବ। ଭୀଷଣ ବାତ୍ୟା ମୋନ୍ଥା ବର୍ତ୍ତମାନ ଦୁର୍ବଳ ହେଉଛି। ଏହା କ୍ରମଶଃ ଆଗକୁ ଆଗକୁ ଆହୁରି ଦୁର୍ବଳ ହେବ ଏବଂ 10 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଏହା ବର୍ତ୍ତମାନ ଅଗ୍ରସର ହେଉଥିବା ବେଳେ ଆଗାମୀ 6 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଆହୁରି ଦୁର୍ବଳ ହେବାର ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ହୁଦା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ସୈୟଦ, ବର୍ତ୍ତମାନ ଭୀଷଣ ବାତ୍ୟା ମୋନ୍ଥା ବର୍ତ୍ତମାନ ଆହୁରି ଦୁର୍ବଳ ହେବ, ବାତ୍ୟାର ରୂପ ନେଲାନି ଏବଂ ଆଗକୁ ଅବପାତ ବା ଭୀଷଣ ଅବପାତର ରୂପ ନେବ। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ସୈୟଦ?
ଆପଣ ସୂଚନା ଦଉଥିଲେ କି ଯୋଉ ବାତ୍ୟା ମୋନ୍ଥାକୁ ନେଇ ଗତ କିଛି ଦିନ ହେବ ଆଶା ଆଶଙ୍କା ରହିଥିଲା, ଆଉ ଗତ ଏଇ ଯୋଉ 2 ଦିନ ଥିଲା ଗୋଟେ କ୍ରୁସିଆଲ ପିରିୟଡ ଥିଲା, କୁହାଯାଉଥିଲା କି ବାତ୍ୟାର ପ୍ରଭାବ ପଡିପାରେ, କିନ୍ତୁ ସେମିତି କିଛି ହେଇନି। ସୌଭାଗ୍ୟବଶତଃ କହିପାରିବା କି ଓଡ଼ିଶାରେ ବର୍ଷା ହେଇଛି, କିନ୍ତୁ ସେତିକି ଧରଣ ଯୋଉଭଳି ଧରଣର ଆଶଙ୍କା କରାଯାଉଥିଲା କି ପବନ ଓ ବର୍ଷା ହବ, ସେତିକି ହେଇନି। ଆଉ ବର୍ତ୍ତମାନ ସୁଦ୍ଧା କହିପାରିବା କି ବାତ୍ୟା ଓଡ଼ିଶାକୁ ଟଚ୍ ବି କରିନି। ଯାହା ବର୍ତ୍ତମାନ ପାଇଁ ଯୋଉ ସୂଚନା ଆସୁଛି, ଯୋଉ ସାଟେଲାଇଟ ମ୍ୟାପ୍ ବି ଆସୁଛି, ସେଥିରେ ଯାହା ଜଣା ପଡୁଛି କି ବାତ୍ୟା ଯୋଉ ଯେତେବେଳେ ଲ୍ୟାଣ୍ଡଫଲ କରିଥିଲା ଯୋଉ କାକିନାଡା ପାଖାପାଖି, ଯୋଉ କୁହାଯାଉଥିଲା ନରସାପୁରରୁ ମଛଲିପଟ୍ଟନମ ମଧ୍ୟରେ ମୋନ୍ଥା ଲ୍ୟାଣ୍ଡ କରିଥିଲା, ତାପରେ ପରେ ଯୋଉ ଆନ୍ଧ୍ରା ଯୋଉ ଅତିକ୍ରମ କରିଥିଲା, ତାପରେ କୌଣସି ସେମିତି ବଡ ଧରଣର ପ୍ରଭାବ ପଡିନି। ଆଉ କୋଉଠି ନା କୋଉଠି ବାତ୍ୟା ଏବେ ଦୁର୍ବଳ ହେଇସାରିଛି। ଯୋଉ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ଥିଲା, ବର୍ତ୍ତମାନ ତାହା କମି ଯାଇକି ବର୍ତ୍ତମାନ ଆହୁରି ଦୁର୍ବଳ ହେଇଯାଇଛି। ଆଉ କୁହାଯାଉଛି ଆଗକୁ ଆହୁରି ଦୁର୍ବଳ ହେଇକି ଅବପାତର ରୂପ ନବ, ତ ତାର ପ୍ରଭାବ ରହିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଆଶ୍ୱସ୍ତିକର ଅଛି କି ଓଡ଼ିଶା ଉପରେ ତାର ପ୍ରଭାବ ନାହିଁ। ଯୋଉ ଅନ୍ୟ ଜାଗାରେ ଯୋଉ ଅଛି, ଯୋଉ ଜାଗାରେ ଯୋଉ ଯାଉଛି ବର୍ତ୍ତମାନ ପାଇଁ, ସେଠି ତାର ପ୍ରଭାବ ଦେଖିବାକୁ ମିଳିପାରେ। କୋଉଠି ନା କୋଉଠି 6 ଘଣ୍ଟା ପରେ କୁହାଯାଉଛି କି ଏଇ ଯୋଉ ବାତ୍ୟା ଅଛି ବର୍ତ୍ତମାନର ସ୍ଥିତି, ତା ଉପରେ ତାର ପ୍ରଭାବଟା କମି ଯାଇପାରେ। ଆଉ ଯୋଉ ବାତ୍ୟାର ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ସାମ୍ନାକୁ ଆସିଛି, ଯୋଉ ସାଟେଲାଇଟ ଇମେଜ ବି ଆପଣ ଯାହା ଦେଖିପାରୁଥିବେ ସ୍କ୍ରିନରେ, ଯୋଉ ଓଡ଼ିଶା ବର୍ତ୍ତମାନ ସୁଦ୍ଧା କ୍ଲିୟର ରହିଯାଇଛି, କାରଣ ତା ତଳକୁ ରହିଛି। ଯୋଉ ଆକଳନ ପୂର୍ବରୁ କରାଯାଉଥିଲା କି ଆନ୍ଧ୍ରରେ ପହଞ୍ଚିବା ପରେ ସେ ମାଲକାନଗିରି, ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶା ଦେଇକି ଏଇ ଆଗକୁ ବଢିବ, ଛତିଶଗଡ଼ ଆଗକୁ ଯିବ, କିନ୍ତୁ ତାହା ବର୍ତ୍ତମାନ ପାଇଁ ଦିଶୁଛି କି ଯୋଉ ଆନ୍ଧ୍ରର ପରେ ସେ ତଳ ଆଡକୁ ଯାଉଛି, ଉପର ଆଡକୁ ନ ଯାଇ ତଳ ଆଡକୁ ଯାଉଛି। କୋଉଠି ନା କୋଉଠି କହିପାରେ ଯୋଉ ଛୋଟ ଧରଣର ବାତ୍ୟା ଥିଲା, ତାହାର ବିଶେଷ ସେମିତି ପ୍ରଭାବ ଦେଖିବାକୁ ମିଳେନି।
ନିଶ୍ଚିତ ଭାବରେ। ତେବେ ସୈୟଦ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ କୌଣସି ଭୀଷଣ ବାତ୍ୟା ବାତ୍ୟାରେ ପରିଣତ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ଅବପାତରେ ପରିଣତ ହୁଏ। ଏହାଦ୍ୱାରା ପ୍ରବଳ ବର୍ଷା ହୋଇଥାଏ। ବର୍ଷାର ପ୍ରଭାବ କେମିତି ରହିବ, ବିଶେଷ କରିକି ଯେଉଁ ଅଞ୍ଚଳରେ ବର୍ତ୍ତମାନ ଏହା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି କି ବାତ୍ୟାର ପ୍ରଭାବ ରହିବ, କାହିଁକି ନା ଯୋଉ ନେକ୍ସଟ ଯୋଉ 24 ଘଣ୍ଟା ଅଛି ତାର କ୍ରୁସିଆଲ ଥାଏ, କାରଣ ସେ ଯୋଉଭଳି ଭାବରେ ବାତ୍ୟାର ଫର୍ମେସନ ହେଇଥାଏ, ଯେମିତି କି ଲଘୁଚାପ, ତାପରେ ଅବପାତ, ତାପରେ ଯୋଉ ସାମୁଦ୍ରିକ ଝଡ଼, ତାପରେ ଭୀଷଣ ସାମୁଦ୍ରିକ ଝଡ଼, ଠିକ ସେମିତି ତାର ଯୋଉ ଡିକ୍ରିଜ ବି ସେମିତି ହୋଇଥାଏ। ଯେମିତି କି ଏବେ ଭୀଷଣ ସାମୁଦ୍ରିକ ଝଡ଼ରୁ ତାହା ବାତ୍ୟାର ରୂପ ନେଇ ସାରିଛି। ତାପରେ ବାତ୍ୟାରୁ କିଛି ସମୟ ପରେ ସେ ପୁଣି ଫେରେ ଅବପାତକୁ ଆସିବ, ଅବପାତରୁ ତାପରେ ପୁଣି ଲଘୁଚାପ ହେଇକି ସେଟା କ୍ରମଶଃ ଯୋଉ ତାର ଯୋଉ ବଳଟା ପୁରାପୁରି ସମାପ୍ତ ହେଇଯିବ। ତ ଏଇ ଯୋଉ
ନିଶ୍ଚିତ ଭାବରେ ସୈୟଦ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆଇଏମଡି ପକ୍ଷରୁ ମଧ୍ୟ କ'ଣ ଅପଡେଟ୍ ଆସୁଛି ତାପରେ ମଧ୍ୟ ଆମେ ଦୃଷ୍ଟି ଦେବା। ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଭୀଷଣ ସାମୁଦ୍ରିକ ଝଡ଼ ମୋନ୍ଥା ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇସାରିଛି। ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହୋଇ ଲଘୁଚାପ ଏବଂ ଲଘୁଚାପ ପରେ ଏହା ସମ୍ପୂର୍ଣ୍ଣ ଭାବରେ ଲାଇଫ୍ ସାଇକେଲ ଶେଷ ହେବ ବା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯିବ। କିନ୍ତୁ ଏହାର ପ୍ରଭାବ ଏବେ ବି ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ନରସାପୁର ନିକଟରେ ମଧ୍ୟ ରହିବ ଏବଂ ବିଶେଷ କରିକି ଆନ୍ଧ୍ରରେ ଏବଂ ଛତିଶଗଡ଼ରେ ମଧ୍ୟ ଏହାର ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ବର୍ତ୍ତମାନ ବି ମୋନ୍ଥାର ପ୍ରଭାବ ରହିପାରେ। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ 6 ଘଣ୍ଟା ପରେ ଏହା କ୍ରମଶଃ ଆହୁରି ଦୁର୍ବଳ ହେବ ଏବଂ କ୍ରମଶଃ ଦୁର୍ବଳ ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କରାଇପାରେ। ଭୀଷଣ ବାତ୍ୟା ମୋନ୍ଥା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଆପଣ ମଧ୍ୟ ପୂର୍ବରୁ ଦେଖୁଥିଲେ ଯେ କେଉଁଭଳି ଭାବରେ ଭୀଷଣ ବାତ୍ୟା ମୋନ୍ଥା ଧୀରେ ଧୀରେ ଶକ୍ତିଶାଳୀ ହେଉଥିଲା ସମୁଦ୍ର ମଧ୍ୟରେ ଯେତେବେଳେ ଥିଲା, ଯାହା ପୂର୍ବରୁ ଅନୁମାନ କରାଯାଇଥିଲା ଆଇଏମଡି ପକ୍ଷରୁ ମଧ୍ୟ, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିସାରିବ, ଲ୍ୟାଣ୍ଡଫଲ୍ କରିବାର 10ରୁ 12 ଘଣ୍ଟା ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଦୁର୍ବଳ ହୋଇଯିବା ପରିସ୍ଥିତିକୁ ଆସିଯିବ ଏବଂ ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ର ଏବଂ ଲଘୁଚାପ କ୍ଷେତ୍ରରୁ ଏହା ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ହୋଇଯିବ ଏବଂ ଦୁର୍ବଳ ହୋଇ ଏହା ଅଧିକ ମାତ୍ରାରେ ବର୍ଷା ମଧ୍ୟ କରାଇବ। ଭୀଷଣ ବାତ୍ୟାରୁ ଏହା ଧୀରେ ଧୀରେ ବାତ୍ୟାର ରୂପ ନେଉଥିବା ବେଳେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ପ୍ରଭାବ ମଧ୍ୟ ପରିଲକ୍ଷିତ ହେବ ଆଗକୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଏହା ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ବର୍ଷାକୁ ଦୃଷ୍ଟିରେ ରଖି କିଛି ସ୍ଥାନରେ ଏବେ ବି ସତର୍କତା ଜାରି କରାଯାଇଛି। ତେଣୁ ବାତ୍ୟାର ଯଦି ଆମେ ଦେଖିବା, ବର୍ତ୍ତମାନ ଅବସ୍ଥିତି ଆନ୍ଧ୍ରରେ ରହିଛି। ଏହା ଆନ୍ଧ୍ରରୁ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଭିତରକୁ ଭିତରକୁ ଅଗ୍ରସର ହେଉଛି। ଯେଉଁ ବେଲୁନ ଚିହ୍ନିତ ଆକାର ମଧ୍ୟ ଆପଣ ଦେଖିପାରୁଛନ୍ତି, ଏହା ହେଉଛି ବାତ୍ୟାର ଗତିପଥ। ବାତ୍ୟା ଯେଉଁଭଳି ଭାବରେ ପୂର୍ବରୁ କୁହାଯାଉଥିଲା ଓଡ଼ିଶାର ମାଲକାନଗିରି ମଧ୍ୟ ଦେଇ ଏହା ଅତିକ୍ରମ କରିପାରେ, କିନ୍ତୁ ଏହା କିଛିଟା ଦିଗ ପରିବର୍ତ୍ତନ କରିଛି ଏବଂ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି। ତେଣୁ ଛତିଶଗଡ଼ ମୁହାଁ ହେଉଛି ଯେତେବେଳେ ଏହି ବାତ୍ୟା ନରସାପୁର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିଲା, କାକିନାଡ଼ା ଠାରୁ କିଛି ଦୂରରେ ନରସାପୁର ନିକଟରେ ଏହା ଲ୍ୟାଣ୍ଡଫଲ୍ ଯେତେବେଳେ କରିଥିଲା, ପବନର ବେଗ 85ରୁ 95 କିଲୋମିଟର ମଧ୍ୟ ରହିଥିଲା। ତେଣୁ ସେହି ସମୟରେ ବାତ୍ୟାର ସେଭଳି କିନ୍ତୁ ପ୍ରଭାବ ଦେଖିବାକୁ ମିଳିନଥିଲା, ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ଯେ ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେଇ ଯେତେବେଳେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ ଅଧିକ ମାତ୍ରାରେ ପ୍ରଭାବ ପକାଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, ଅଧିକ ମାତ୍ରାରେ ପ୍ରଭାବ ପରିଲକ୍ଷିତ ହୋଇନଥିଲା। ତେଣୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଗୋଟିଏ କଥା ଏଠି ଜଣାପଡ଼ୁଛି ଯେ ବାତ୍ୟାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଆହୁରି କମିବ, କିନ୍ତୁ ବର୍ଷା ରହିବ। ବର୍ଷା ଯେହେତୁ ଏବେ ବି ଜାରି ରହିଛି, ବିଶେଷ କରିକି କାକିନାଡ଼ା ଏବଂ ଯେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିଥିଲା ସେହି ସ୍ଥାନଗୁଡ଼ିକରେ ବର୍ତ୍ତମାନ ଏହା ଅଧିକ ମାତ୍ରାରେ ବର୍ଷା ମଧ୍ୟ କରାଉଛି। ଆଗକୁ ଛତିଶଗଡ଼ରେ ମଧ୍ୟ ଅଧିକ ମାତ୍ରାରେ ବର୍ଷା କରାଇବାର ସମ୍ଭାବନା ମଧ୍ୟ ରହୁଛି ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛିଟା ବର୍ଷାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। କାରଣ ଏବେ ବି ଯାହା କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଆମକୁ ଅପଡେଟ୍ ମଧ୍ୟ ଦେଉଥିଲେ, ମାଲକାନଗିରିରେ ପାଗ ସମ୍ପୂର୍ଣ୍ଣ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଥିଲା ଗତକାଲି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଆକାଶ ଖୋଲା ରହିଛି, ଆକାଶରେ କୌଣସି ମେଘଖଣ୍ଡ ନାହିଁ। କିନ୍ତୁ ଏହାର ପ୍ରଭାବ ଯଦି ଆମେ ଦେଖିବା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏସବୁ ଅଞ୍ଚଳଗୁଡ଼ିକରେ ରହିପାରେ। ଆଗାମୀ 6 ଘଣ୍ଟା ମଧ୍ୟରେ ବାତ୍ୟା ଆହୁରି ଦୁର୍ବଳ ହେବ ଏବଂ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ଏହା ଆହୁରି ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ଅବପାତ ଏବଂ ଅବପାତରୁ ଲଘୁଚାପରେ ପରିଣତ ହୋଇ ଏହାର ଲାଇଫ୍ ସାଇକେଲ ବା ଏହାର ଜୀବନ ଚକ୍ର ଏ ବାତ୍ୟା ମୋନ୍ଥାର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇ ଶେଷ ହୋଇଯିବ। ତେଣୁ କ୍ରମଶଃ ଦୁର୍ବଳ ଯେହେତୁ ଏହା ହେଉଛି, ତେଣୁ ଆମେ କହିପାରିବା ସେଭଳି ଭାବରେ କୌଣସି ଆଉ ବିପଦ ନାହିଁ। କିନ୍ତୁ ବର୍ଷାକୁ ନେଇ ଏବେ ବି ସତର୍କତା ଜାରି କରାଯାଇଛି। ବିଶେଷ କରିକି ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଯଦି ଅଧିକ ମାତ୍ରାରେ ବର୍ଷା ହେଉଛି, ହୁଏତ ସାମାନ୍ୟ ଭୂସ୍ଖଳନ ମଧ୍ୟ ସ୍ଥିତି ଉପୁଜିପାରେ। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିପାରିବା, ଓଡ଼ିଶାରେ ମଧ୍ୟ ସେଭଳି କୌଣସି ପ୍ରଭାବ ଏହାଦ୍ୱାରା ପରିଲକ୍ଷିତ ହୋଇନାହିଁ। କିନ୍ତୁ ଯେଉଁ ସବୁ ପ୍ରିକସନାରୀ ବା ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ସରକାରଙ୍କ।